ଲାଲଗଡ଼ରେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ ବିଜାପୁରରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁକମାରେ ସିଆର୍ପିଏଫ୍ କ୍ୟାମ୍ପ ଉଡ଼ାଇଲେ ନକ୍ସଲ। ରାଜ୍ୟ କଂଗ୍ରେସର ଖୁବ୍ ଶୀଘ୍ର ହେବ ନବକଳେବର। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସୂଚନା। କହିଲେ, ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। 15 ଦିନ ହେଲା ଅନ୍ଧାରରେ ରହିଛି କୋରାପୁଟର ଜଲାପୁଟ। ପ୍ରତିବାଦରେ ସହରରେ ବନ୍ଦ ପାଳନ। ଜଲାପୁଟ ଡ୍ୟାମ୍ର 3ଟି ଗେଟ୍ ବନ୍ଦ କଲେ ଲୋକେ। ସିରିଆ ଉପରେ ଆମେରିକା ଓ ସହଯୋଗୀଙ୍କ ଆକ୍ରମଣକୁ ନେଇ ରୁଷର କଡ଼ା ପ୍ରତିକ୍ରିୟା। ଇରାନ ବି ଦେଲା ଚେତାବନୀ। ଗତକାଲି ରାତିରେ ହୋଇଥିଲା ମିସାଇଲ୍ ଆକ୍ରମଣ। ଗୋଲକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆଜି ଦିନକରେ 7ଟି ସ୍ୱର୍ଣ୍ଣ ଜିତିଲାଣି Bharat. Boxing, shooting, javelin, wrestling ଏବଂ ଟେବୁଲ ଟେନିସ୍ରେ ମିଳିଲା ସୁନା। ମହିଳା ବ୍ୟାଡମିଣ୍ଟନ ଫାଇନାଲରେ ସାଇନା ସିନ୍ଧୁ ଟକ୍କର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଚାରିଆଡ଼େ ଭକ୍ତିମୟ ପରିବେଶ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ପାଳନ ହେଉଛି ଓଡ଼ିଆ ନବବର୍ଷ।